ଓଡିଆ ସିନେମା ଆଗକୁ ବଢୁ କି ନ ବଢୁ, ଓଡିଆ ସିନେମାକୁ ନେଇ ବିବାଦ କିନ୍ତୁ ଦିନକୁ ଦିନ ବଢି ଚାଲିଛି। ପଶ୍ଚିମ ଓଡ଼ିଶାରେ ଅରିନ୍ଦମଙ୍କ ଅଭିନୀତ ରାମ ଚଳଚ୍ଚିତ୍ରକୁ ସେଠାରେ ରିଲିଜ୍ କରାଇ ନଦେବା ପଛରେ ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ କରି କିଛି ପ୍ରଯୋଜକ ତାଙ୍କୁ ବୟକଟ୍ କରିବା ପରେ ମନୋଜଙ୍କ ତରଫରୁ ଏ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ଏ କ୍ଷେତ୍ରରେ କଳାକାର ଓ ସାଂସଦ ଅନୁଭବଙ୍କ ନୂଆ ଭିଡିଓ ଘଟଣାକୁ ଏକ ଭିନ୍ନ ମୋଡ଼ ଦେଇଛି। ଏକ ସମୟରେ ପଶ୍ଚିମ ଓଡ଼ିଶାରେ ଦୁଇଟି ଚଳଚ୍ଚିତ୍ରର ରିଲିଜକୁ ନେଇ ଦୁଇ କଳାକାର ସାମ୍ନାସାମ୍ନି ହୋଇନଥିବା ବେଳେ ପାର୍ଶ୍ୱ କଳାକାରମାନେ କିନ୍ତୁ ଏ ବିବାଦ ମଧ୍ୟକୁ କୁଦି ପଡ଼ିଛନ୍ତି।
ମୁଁ ଯୋଉ କଥାଟା କହୁଛି, ଆଜିର ଜେନେରେସନ, ଆଜିର ୟୁଥ୍ ବୁଝୁଛନ୍ତି ନା ନାହିଁ, ସେଇଟା ମୁଁ ଟିକେ ଡାଉଟରେ ଥିଲି। କାଲି ତମର ଭିଡ଼ିଓ ପଡ଼ିଲା ପରେ ମୁଁ ଜାଣିଦେଲି ଯେ ନାଇଁ, ସାରା ଓଡ଼ିଶାର ୟୁଥ୍ ମୋ ସାଙ୍ଗରେ ଅଛନ୍ତି। କାରଣ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାର ସିନେମା, ଆମ ଓଡ଼ିଆ ସିନେମା ସାରା ଭାରତରେ ପହଞ୍ଚୁ। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ୍ ଥରେ ଦେଖିକି ମୋ ସିନେମାକୁ, ମୋତେ ତମ ସପୋର୍ଟ ଦରକାର ଅନୁଭବ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୋରୁ। ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି ମୋ ସାନ ଭାଇ, ଚାଲ ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚେଇବା।
ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ। ଜିତୁ ମଙ୍ଗରାଜ ଭାଇ ଆଉ ଆପଣଙ୍କ ଭିତରେ ଯାହା ସବୁ ଚାଲିଛି, ମୁଁ କିଛି କିଛି ଜାଣିଛି ସେ ବିଷୟରେ। ଜିତୁ ଭାଇଙ୍କ କଥାକୁ ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି।
ତେବେ ଏଠି ଭୁଲ କାହାର? ମନୋଜ ମିଶ୍ରଙ୍କୁ ବହିଷ୍କାର କରିବା ପୂର୍ବରୁ ତାଙ୍କର ଭୁଲ କଣ ଥିଲା ଦର୍ଶାଯାଇଥିଲା କି? ଏକ ତରଫା ଭାବେ ନିଷ୍ପତ୍ତି ନେବା ପୂର୍ବରୁ ମନୋଜଙ୍କୁ ସଭାକୁ ଡକାଯାଇଥିଲା କି? ପ୍ରଯୋଜକମାନେ ଅରିନ୍ଦମଙ୍କ ଅଭିଯୋଗ ପରେ କଣ ପ୍ରମାଣ ପାଇଲେ ଜଣାଇଛନ୍ତି କି? ଗଣମାଧ୍ୟମକୁ ଡାକି ମନୋଜ ମିଶ୍ରଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିବା ଭଦ୍ରାମି କି? ଆଙ୍ଗୁଠି ଗଣତି କଳାକାରଙ୍କ ନାମ ନେଇ ମନୋଜଙ୍କୁ ଖୋଲା ଧମକ ଦେବା ଗୁଣ୍ଡାଗିରି ନୁହେଁ କି? ଓଡିଆ ସିନେମା ଜଗତରେ ମନୋଜଙ୍କ ପ୍ରବେଶକୁ ନେଇ କିଛି ଲୋକ ଏତେ ଉତ୍କ୍ଷିପ୍ତ କାହିଁକି? କିନ୍ତୁ ଏତିକିରେ ଥମି ନାହିଁ ବିବାଦ। ଓଡିଆ ସିନେ କଳାକାର ଓ ନିର୍ଦ୍ଦେଶକଙ୍କୁ ତଳିଆ ଦେଖାଇବାର ଅଭିଯୋଗ କରି ଅନେକ ବ୍ୟକ୍ତି ବିଶେଷ ମନୋଜଙ୍କୁ ନିଶାନା କରିଛନ୍ତି। ଜଣେ କଳାକାର ଭାବରେ ଓଡିଆ ସିନେମା ନିର୍ଦ୍ଦେଶକମାନଙ୍କ ପ୍ରତିଭା ଓ ପେଶାଗତ ନିଷ୍ଠା ଉପରେ ଆଙ୍ଗୁଠି ଉଠାଇବା ମନୋଜଙ୍କ ଭୁଲ ନୁହେଁ କି? କାରଣ ସେ ନିଜେ କହୁଛନ୍ତି ଯେ ଓଡିଆ ସିନେମା ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ ନୁହଁ, ହିରୋଙ୍କ ନିର୍ଦ୍ଦେଶରେ ସିନେମା ତିଆରି ହେଉଛି। ତେଣୁ ଜଣେ କଳାକାର ଭାବରେ ନିର୍ଦ୍ଦେଶକମାନଙ୍କ ବିଷୟରେ ସେ ନିଜେ କାହିଁକି କହୁଛନ୍ତି? ପାରିଶ୍ରମିକ ବିଷୟରେ କହି କଳାକାରଙ୍କୁ ଅପମାନିତ କରି ମନୋଜ କଣ ଠିକ୍ କରିଛନ୍ତି? ବାହାରେ ସଫଳତା ପରେ ଜଣେ କଳାକାର ଭାବରେ ମନୋଜ ନିଜ ସୀମା ଟପି ଯାଉନାହାନ୍ତି ତ? ସତରେ କଣ ଅରିନ୍ଦମ ଅଭିନୀତ ରାମକୁ ରିଲିଜ ନ କରାଇଦେବା ପଛରେ ରହିଛି ମନୋଜଙ୍କ ହାତ? ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ମନୋଜ ବୁଝି ନପାରି ମନୋଜ ଜାତୀୟ ମାପକାଠିରେ ମାପୁଛନ୍ତି କି? ତେବେ ସେ ଯାହା ହେଉନା କାହିଁକି, ଦଶହରା ସମୟରେ ଆଙ୍ଗୁଠି ଗଣତି କେତୋଟି ସିନେମା ରିଲିଜ ହେଉଥିବା ସମୟରେ ଦୁଇଟି ଚଳଚ୍ଚିତ୍ର ପାଇଁ ଏଭଳି ଝାମେଲା କରିବା ଆଦୌ ଠିକ୍ ନୁହେଁ। ଆମ ରାଜ୍ୟରେ ସିନେମା ହଲ୍ଗୁଡ଼ିକର ସଂଖ୍ୟା କମ୍ ଥିବାରୁ, ସିନେମା ହଲ୍ ତୁଳନାରେ କମ୍ ଲୋକପ୍ରିୟ ସିନେମା ନିର୍ମିତ ହେଉଥିବାରୁ ଏବଂ ପୃଷ୍ଠପୋଷକତାର ଅଭାବରୁ ଆଜି ଓଡ଼ିଆ ସିନେମାର ଅବସ୍ଥା ଏପରି। ତେବେ ଏ ହେଉଛି ଅପ୍ରିୟ ସତ୍ୟ। ଗଣ୍ଠି କଥା କହି ଅନ୍ୟ ଓଡ଼ିଆ କଳାକାର ଓ ପ୍ରଯୋଜକଙ୍କ ଅପ୍ରିୟ ହେଲେ କି ମନୋଜ? ଓଡ଼ିଆ ସିନେମାକୁ ଜାତୀୟ ସ୍ତରରେ ପରିଚୟ ଦେବାକୁ କହିବା କଣ ଭୁଲ? ଅଲିଉଡରେ ନିର୍ଦ୍ଦେଶକଙ୍କ ଅପେକ୍ଷା ହିରୋଙ୍କର ବଢୁଛି କି ପ୍ରଭାବ? ସତରେ କଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପ୍ରତିଭାର ରହିଛି କି ଅଭାବ?
ଅଧିକ ସଂଖ୍ୟାରେ ଭଲ ଚଳଚ୍ଚିତ୍ର ନିର୍ମାଣ ଅପେକ୍ଷା ଇଣ୍ଡଷ୍ଟ୍ରିରେ ବେଶୀ ରାଜନୀତି ହେଉନାହିଁ କି? ସିଧା କଥା କହିବାକୁ ଗଲେ ଏ ଭିଡିଓ ଲଢ଼େଇ ପଛରେ ବାସ୍ତବ ଉଦ୍ଦେଶ୍ୟ କ'ଣ ରହିଛି ତାହା ସମୟ କହିବ। କିନ୍ତୁ ଏବେଠୁ ଲୋକେ କହିଲେଣି, ଦୁଇ ବ୍ୟକ୍ତିଙ୍କର ବିବାଦ ପାଇଁ ଓଡିଆ ଇଣ୍ଡଷ୍ଟ୍ରି ଦୁଇ ଫାଳ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।